ତେବେ ଦର୍ଶକ ବନ୍ଧୁ, ଅନୁଭବଙ୍କ ଘରକୁ ଫେରିଲେ ବର୍ଷା। ଅନେକ ଦିନ ବିଳମ୍ବର ପରେ, ଅନେକ ଦିନ ଅନ୍ତର ପରେ ବର୍ତ୍ତମାନ ଏବେ କୁଆଡ଼େ ଶେଷରେ ଫେରିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତିଙ୍କ ଘରକୁ। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ କହି ରଖୁଛୁ କି ଏବେ ଅନେକ ଦିନ ଛକପଞ୍ଚା ପରେ, ଦୀର୍ଘ 4-5 ବର୍ଷ ରାଗରୁଷା ପରେ ପୁଣି ଥରେ ଏକ ଅଭିନେତ୍ରୀ ଫେରିବେ ନିଜ ଶାଶୁଘରକୁ, ମାନେ ସ୍ୱାମୀ ଅଭିନେତା ଅନୁଭବ ମହାନ୍ତିଙ୍କ ଘରକୁ। ଶେଷରେ ନିଜ ନିଜ ଭୁଲକୁ ବୁଝିପାରିଛନ୍ତି ଉଭୟ ବର୍ଷା ପ୍ରିୟଦର୍ଶିନୀ ଏବଂ ଓଲିଉଡ଼ ସୁପରଷ୍ଟାର ଅଭିନେତା ଅନୁଭବ ମହାନ୍ତି। ନିଜ ନିଜ ଭୁଲକୁ ବୁଝିପାରି ପୁଣି ଥରେ ସେମାନେ ଆଉ ଗୋଟେ ଚାନ୍ସ ଦେଲେ ନିଜ ଜୀବନକୁ ଗଢ଼ିବା ପାଇଁ। ଦର୍ଶକ ବନ୍ଧୁ, ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ତେବେ ମାନ୍ୟବର କୋର୍ଟଙ୍କ ରାୟ ପରେ କୁଆଡ଼େ ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ, କାହିଁକି ନା କୋର୍ଟ କହିଛନ୍ତି କି ଏବେ କୁଆଡ଼େ ବର୍ଷା ଅନୁଭବ ଛାଡ଼ପତ୍ର ହୋଇପାରିବ ନାହିଁ। ତେବେ ପୁଣି ଥରେ ଲୋକମାନେ କହୁଛନ୍ତି କି ଏବେ ବର୍ଷା ଆଉ ଅଭିନେତା ଅନୁଭବ ମହାନ୍ତିଙ୍କ ଛାଡ଼ପତ୍ର ହୋଇପାରିବ ନାହିଁ, ସେମାନେ ପୁଣି ଥରେ ଏକାଠି ହେବେ। ଆଉ ଯେବେ ଏକାଠି ହେବେ, ପୁଣି ଥରେ ଅଭିନେତା ଅନୁଭବ ମହାନ୍ତି ବର୍ଷାଙ୍କ ହାତ ଧରି ତାଙ୍କ ଘରକୁ ଫେରାଇ ଆଣିବେ ଏବଂ ପୁଣି ଥରେ ଏକାଠି ହେବେ ବର୍ଷା ଅନୁଭବ। ଦର୍ଶକ ବନ୍ଧୁ, ଏମିତି କିଛି ଖବର ଶୁଣିବା ବର୍ତ୍ତମାନ ସମୟରେ ଏବେ ସାରା ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିବା ବେଳେ ବିଶେଷ କରି ବର୍ଷା ପ୍ରିୟଦର୍ଶିନୀ ଅଭିନେତା ଅନୁଭବ ମହାନ୍ତିଙ୍କ ସମସ୍ତ ଫ୍ୟାନ୍ସ ମାନେ ଏହାକୁ ନେଇ ବହୁତ ଖୁସି ଥିବାର ଜଣାପଡ଼ୁଛି। ସମସ୍ତେ କହୁଛନ୍ତି କି ଶେଷରେ ଅଭିନେତ୍ରୀ ବର୍ଷା ଫେରିବେ କି ନିଜ ଶାଶୁଘରକୁ।